Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦାନ୍ତ ଦେଖାଉଛନ୍ତି ବସିକି। ତ ଆଜି ଆମେ ସକାଳୁ ସକାଳୁ ପୁଅ ଉଠେଇ ଦେଇଛି। ଫାଷ୍ଟ ଟାଇମ୍ ସିଏ ନିଜେ ଉଠି ଯାଇଛି, ତାପରେ ଉଠେଇକି ତାକୁ ଖୁଆଇଲି, ଟିକେ ଗଡ଼ପଡ଼ ହେଲି। ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ବହୁତ ଗୁଡ଼ିଏ କପଡ଼ା ତ ଜାଣିଛନ୍ତି, ଆହୁରି ମାନେ 2 ଦିନ 4 ଦିନ ଖାଲି ଧୁଆ ଧୁଇରେ ଲାଗିବ। 2 ବାଲ୍ଟି ଆଜି ଧୋଇକି ଶୁଖେଇଛି। ପୁରା ପାଗ ତ ଦେଖନ୍ତୁ, ବାହାରେ ପୁରା ବର୍ଷା, ଅନ୍ଧାରେ ଅନ୍ଧାରେ ପାଗ ହେଇଛି। ବର୍ଷା ଏଇନା ପଡ଼ୁଥିଲା। ତ କାଲି ସେମିତି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆସିଲା ପରେ। ତ ଆଜି ସକାଳୁ ସକାଳୁ ସବୁ କାମ ସରିଯାଇଛି। ଆଉ ବାବୁ ସକାଳେ ଯାଇଥିଲେ, ଘରେ ତ କିଛି ପରିବାପତ୍ର କିଛି ନଥିଲା, ତ ସେ ସକାଳେ ଯାଇଥିଲେ ମାର୍କେଟ। ଆଉ ମାର୍କେଟରୁ ସବୁ ପରିବାପତ୍ର ବୋଲି ଯାହା ଆପଣମାନଙ୍କୁ ଦେଖାଉଛି, ଆମର ତ କିଛି ପରିବା ଏମିତି ଖାଏ ମାନେ ଖାଉନା କେହି। ତ କ'ଣ କ'ଣ ଆସିଛି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠି ଲଙ୍କା, ଏଇଟା ପିଆଜ, ଆଳୁ, ଟମାଟୋ ଆଉ ଅଦା ରସୁଣ ଆଉ ଅମୃତଭଣ୍ଡା, ଆଉ ଏଇଟା କୋବି, କଦଳୀ ସବୁ ଏମିତି ଆସିଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଛି, ମକା, କଞ୍ଚା ମକା ଆସିଛି। ଦେଖନ୍ତୁ, ଏଇଟା ଆଜି ସନ୍ଧ୍ୟାବେଳେ ୟାକୁ ସିଝେଇକି ପୁରା ଭଲସେ ମସଲା ଫସଲା ବନେଇକି। ଖରାପ ହେଇଯିବ? ନାଇଁ, ଖରାପ ଏବେ ତ ଆସିଛି ସକାଳୁ।
ଖରାପ ହେଇଯିବ।
ସିଝେଇକି ରଖିଦେବ, ସନ୍ଧ୍ୟାବେଳେ ଖାଇବ। ଏବେ ତ ଖାଇବାକୁ ଟାଇମ୍ ନାହିଁ। ଆଉ ସବୁ ଏମିତି ସବୁ ହେଇଛି। ଆଉ ପୁଅ ବି ଗାଧେଇ ପାଧେଇକି ସିଏ ବି ଗାଧେଇ ପଡ଼ିଛି। ଆଉ ମାଆଙ୍କ ପାଇଁ ଫୁଲ ବି ଦେଖନ୍ତୁ ବହୁତ ଗୁଡ଼ିଏ ଆଣିଛନ୍ତି। ଯାଉଛି ବି ପୂଜା କରିବି। ବାପା, ଆଚ୍ଛା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାପା, ଜୟ ଜଗନ୍ନାଥ। ସିଏ ପୁରା ଡନ୍ ହେଇଯାଇଛି। ଯେତେବେଳେ ଗାଁକୁ ଯାଇଥିଲା ସେତେବେଳେ ମାନେ ଆଉ ଟିକେ ଛୋଟ ଥିଲା, ଏତେଟା ଡେଭଲପ୍ ହେଇନଥିଲା। ତ ଗାଁରୁ ଆସିଲା ପରେ ପୁରା ପୁରା ଡନ୍ ହେଇକି ବୁଲୁଛି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ଗୀତ ବାଜିଲା ମାନେ କି ସେ ନାଚି ପକଉଛି, ମାନେ ଜାଣି ସାରିଲାଣି ଯେ ମାନେ ଗୀତଟା ବାଜିଲେ ଡାନ୍ସ।
ଭଲ ଅଛି କଞ୍ଚା ପୁରା।
ତମେ ତମର ଖାଇଚାଲ। ତ ମୁଁ ଯାଉଛି ଏବେ ପୂଜା କରିବି। ବହୁତ ଦିନ ହେଲାଣି ମୋ ମା ପୂଜା ହେଇନଥିଲେ। ଆଉ ଏବେ ସବୁ ଧୁଆ ଧୁଇ କରିକି ଥୋଇ ଦେଇଛି ବାସନକା। ଆଉ ଫୁଲ ଦେଖନ୍ତୁ, କେତେ ଗୁଡ଼ିଏ ଫୁଲ ଆଣିଛନ୍ତି ବାପା। ମାର୍କେଟ ଗଲେ ବହୁତ ଗୁଡ଼େ ଆଣନ୍ତି। ଏ ହାତ ଦବନି, don't touch. ଦେଖନ୍ତୁ କେତେ ଆସିଛି। ଏଥିରେ ଗୋଲାପ ବି ଆସିଛି, ଏଥିରେ ଅଛି ବହୁତ ଗୁଡ଼ିଏ। ଦେଖନ୍ତୁ, ଇଏ ସବୁ ପାଖୁଡ଼ା ଝଡ଼ି ଯାଇଛି। ସବୁ ପ୍ରକାର ମିଶା ଆଣିଛନ୍ତି। ଚାଲନ୍ତୁ ଫଟାଫଟ ପୂଜା କରିଦେବି, ତାପରେ ଆଉ ଦ୍ୱିପହରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୋର ମାଆଙ୍କର ପୂଜା ଏବେ ସରିଯାଇଛି। ଆଉ ଦେଖନ୍ତୁ, ମାଆଙ୍କୁ ଆଜି କେତେ ସୁନ୍ଦର ଭାବରେ ସଜେଇଛି। ଏତେ ଦିନ ହେଲାଣି ତ ପୂଜା ହେଇନଥିଲା। ତ ଆମେ କାଲି ଆସିକି ପହଞ୍ଚିଲୁ ଦ୍ୱିପହରେ, ତ କାଲି ପୂଜା କରିହେଲାନି। ତ ସେଥିପାଇଁ ଆଜି ମୁଁ ମାଆଙ୍କୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜେଇଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୂଜା ଏବେ ସରି ସାରିଲାଣି। ଆଉ ପୁଅ ସେପଟେ ଖେଳୁଛି ତାର। କ'ଣ ହଉଛି? ଓହୋ, କଳା ଫଳା କିଛି ଲଗା ହେଇନି। ଜୟ ଜଗନ୍ନାଥ। ସେ କହିଲେ ଜୟ ଜଗନ୍ନାଥ ହଉଛି। ଇଏ ବୋପା, ନାଚି ପକଉଛ ନା ତାକ ଦେଇ ଦେଇ ଦେଇ। ଇଏ କି ନାଚ, ଇଏ କି ନାଚ! ବାଇଆ ଭଳିଆ ଚୁଟି ହେଇଛି। ତା ଚୁଟିଟା ଖୋଲି ଦେଇଛି, ତେଲ ଟିକେ ଲଗେଇଛି, ଗାଧେଇଛି ଚୁନା ପୁଅ ମୋର। ଆଉ ତେବେ ସବୁ କାମ ସରିଯାଇଛି। ଆଉ ଦ୍ୱିପହରେ ବାବୁ ତ ଆଜି ମାନେ ପରିବାପତ୍ର ଆସିଛି, ହେଲେ ଆଜି ଦ୍ୱିପହରେ କ'ଣ ଚିକେନ୍ ହେବ, ସେଥିପାଇଁ ବାବୁ ଚିକେନ୍ ବି ଯାଇକି ସକାଳୁ ସକାଳୁ ଆଣି ସାରିଲେଣି। ଆଉ
ତେଲ ପକେଇ ଦିଅ ଚିକେନଟା।
ଗୋଳେଇ ଦେଲନି।
ସେଇ କଥା ତ ମୁଁ କହୁଛି।
ମାନେ ମୁଁ ତମକୁ କହିବି, ତମେ ମତେ କହିବ।
ରସୁଣଟା ଛଡ଼େଇ ଦେଇଛି, ଖାଲି ଅଦା ଛଡ଼େଇକି ଛେଚି ଦେବି।
ମାନେ ଅଦା ରସୁଣ ବି ଛଡ଼ା ହେଇଯାଇଛି। ଯାହା ହଉ, କି ଭାଗ୍ୟ ମୋର ଆଜି।
ମୁଁ ଖାଲି ମତେ ଦେଇଥିଲେ ମୁଁ ଗୋଳେଇ ଦେଇଥାନ୍ତି। ତମେ କୋଉଠି ଅଛି ମୁଁ ଜାଣିପାରିବିନି।
ମାନେ କୋଉଠି ତମେ ଆଣିକି ରଖିଛ? ମୁଁ ତ ତାকে ଦେଖିନି। ତମେ କହୁଛ କଣ ନା?
ଚିକେନଟା ଅଛି ଏଠି। ତମେ କୋଉଠି?
ଓହୋ, ତମେ ଜାଣିନ?
ମୁଁ ଜାଣିନି ତମ ଘର ଏଇଟା।
ଓହୋ। ହେ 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 ଓହୋ ହେ ହେ ଏ ବାୟା। ତ ଚାଲନ୍ତୁ ଫଟାଫଟ ରୋଷେଇଟା କରିଦେବା, ଭୋକ ବି ହେଲାଣି ପ୍ରବଳ। ଆଉ ଫଟାଫଟ ରୋଷେଇ କରିକି ତାପରେ ଖାଇବା।
ଆଉ ଏପଟେ ଦେଖନ୍ତୁ, ଭାତ ବସେଇ ଦେଇଛି ଆଉ ଆଳୁକୁ ବି ସବୁ କାଟିକି ଭଲସେ ଛାଣି ନେଇଛି। ଏବେ ବାହାର କରିଦେବି, ଆଳୁ ହେଇସାରିଲାଣି। ଆଉ ଚିକେନ୍ ଦେଖନ୍ତୁ, ଏଠି ମ୍ୟାରିନେଟ୍ କରିକି ଭଲ ଭାବରେ ରଖିଦେଇଛି ହଳଦୀ ଲୁଣ ଗୋଳେଇକି। ତ ଏବେ ଚାଲନ୍ତୁ ଫଟାଫଟ ରୋଷେଇ କରିବି, କାହିଁକିନା ଭୋକ ତ ପ୍ରବଳ ଜୋରରେ ହେଲାଣି। ଚିକେନ୍ ବନେଇବା ପାଇଁ ଦେଖନ୍ତୁ, ଏଥିରେ ତେଲ ଗରମ କରି ଟିକେ ଚିନି ପକାଇ ଦେଇଛି। ତାପରେ ଏଥିରେ ଗୋଟା ଗରମ ମସଲା ପକାଇଦେବି, ତେଜପତ୍ର ଦୁଇଟା, ଏଠି ମସଲା ବି ସବୁ ବନେଇକି ରଖିଦେଇଛି। ଟମାଟୋ, ପିଆଜ, ଏଠି ଅଦା ରସୁଣ ପେଷ୍ଟ ସବୁ ବନେଇ ଦେଇଛି। ଏବେ ଏଥିରେ ପିଆଜ ପକେଇଦେବି। ଆକ୍ଚୁଆଲି ରୋଷେଇ ଟାଇମ୍ଟା ମୁଁ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ ବନେଇ ହେଉନି, ତ ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ପିଆଜ ଆମର ପୁରା କଲର୍ ହେଇ ଆସିଲାଣି। ପିଆଜ ହେଇସାରିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ତାକୁ ଭଲସେ ଗୋଳେଇ ଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇକି ଟିକେ ଏଇଟା ତେଲ ଛାଡ଼ିଗଲେ ତାପରେ ଏଥିରେ ଟମାଟୋ ପକାଇବି। ତ ଦେଖନ୍ତୁ, ଏବେ ଚିକେନ୍ ପୁରା ରେଡ଼ି ହେଇଗଲାଣି। ମୁଁ ଚିକେନ୍ ତରକାରୀଟା ବନେଇଦେଲି, ଭିଡ଼ିଓ ବନେଇ ପାରିନି, କାହିଁକିନା ଯେଉଁ ଭିଡ଼ିଓ ବନେଇଲା ଆସି ଟିକେ ଫୋନ୍ ଆସିଲା, ତ ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଫୁଲ୍ ଭିଡ଼ିଓ ଦେଇପାରିଲିନି, ଧୂଆଁ ହେଇକି ପୁରା ଦେଖାଯାଉନି କିଛି। ତ ଚିକେନ୍ ଝୋଳ ଏବେ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଆପଣମାନଙ୍କୁ ଖାଇଲା ବେଳେ କଥା ଅଛି। ତ ଏବେ ଆମେ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ଭାତ ବଢ଼ା ହେଇଯାଇଛି ଆଉ ଚିକେନ୍ ଝୋଳ ବି ଆମର ପୁରା ରେଡ଼ି। ଚିକେନ୍ ଝୋଳ ହେଇଗଲା ଆଉ ବାପା ପୁଅ ବି ରେଡ଼ି ଖାଇବାକୁ। ନା ପୁରା ଝିଅ, ପୁରା ଝିଅ। ଏ ବାଇଆ, ଏ ବାଲୁରା, ବାଲୁରା କ'ଣ ଦେଖୁଛି କିଲୋ? ଖାଉନ, ବସୁଛୁ କମେ? ହଁ, ଖାଇଦିଅ, ଭୋକ ହେଲାଣି, ଭୋକ ହେଲାଣି। ହଁ, ଖାଇବା। ତ ରୋଷେଇ ହେଇଯାଇଛି, ଖାଉନ।
ଲାଗିଲେ ନା?
ନାଇଁ, ମୁତିନି। ଏମିତିଆ ମୋ ପୁଅ ନାଁରେ ତମେ କହିବନି ସବୁବେଳେ। ଖାଅ ଖାଅ। ତ ରୋଷେଇ ହେଇସାରିଲାଣି, ଭୋକ ବି ବହୁତ ମାନେ ଭୋକ ବି ବହୁତ ଜୋରେ ହେଲାଣି। ତ ଚାଲନ୍ତୁ, ଫଟାଫଟ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ତ ଗାଇସ୍, ଏବେ ତ ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସରିଗଲା ପରେ ଆଉ ପୁଅ ବି ସକାଳୁ ଉଠିଥିଲା, ତ ସିଏ ବି ଶୋଇନଥିଲା। ଦେଖନ୍ତୁ, ସିଏ ବି ଟିକେ ଶୋଇ ପଡ଼ିଛି ଆଉ ବାବୁ ସେପଟେ ଶୋଇଛନ୍ତି। ତ ସମସ୍ତେ ଟିକେ ଗଡ଼ପଡ଼ ହେଉଛୁ। ସେମାନେ ଦୁଇ ଜଣ ଶୋଇଲେଣି ନିଦରେ। ମୋତେ ତ ନିଦ ହେବନି, ଏମିତି ଟିକେ ମୋବାଇଲ ଚିପିବି। ତ ଏବେ 3ଟା ବାଜିଛି, ତ ଯାଉଛୁ ଟିକେ ଗଡ଼ପଡ଼ ହେଇଯିବୁ। ତାପରେ ଉଠିଲେ ଆପଣମାନଙ୍କୁ ଦେଖାଉଛି। ଉଠିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁଅ ଏବେ ନିଦରୁ ଉଠି ଯାଇଛି। ବହୁତ ଜୋରରେ ନିଦ ହେଇଥିଲା ତାକୁ, ଆଉ ବହୁତ କଷ୍ଟରେ ଉଠେଇଲି। ଆଉ ତାପରେ ମୋ ସୁନ୍ଦର ମୁହଁରେ ହସ ଟିକେ ଫୁଟିଲା ନା। ମୁଁ କ୍ୟୁଟ୍ ବାବାଟା। ବାକି ମୋ ଧନର ମୁହଁରେ ସବୁବେଳେ ହସ ନା, ଏଇଟା ଗୋଟେ ତାର ସବୁଠୁ ଭଲ ଗୁଣ। ସବୁବେଳେ ସେ ତାର ହସୁଥିବ। କିଛି ଗୋଟେ ସେମିତିକା ନହେଲେ ସେ କାନ୍ଦେନି। ତାର ଟିକେ ତା ଯିଏ ତା ମୁହଁକୁ ଟିକେ ଅନେଇଦେଲା ମାନେ ସେ ହସିଦେବ, ନହେଲେ ସେ ମନକୁ ତ ହସେଇବ। ଆଉ ଯେମିତି ଆଉ ତା ମୁହଁକୁ ଅନେଇଦେଲା ମାନେ ସେ ହସିବ। ହସିଦେଲା ବାପା ଲୋକେ ଜଙ୍ଗିଆ ମୋର, ମାନେ ଅସଂଖ୍ୟ ହସ, ତମର କିଛି ତୁଳନା ନାହିଁ ତମ ହସର ନା ବାପା। ତ ଏବେ ଉଠିଲା ପରେ ମୁଁ ସବୁ କାମ ସାରିକି, ଘରଦ୍ୱାର ଓଳାଓଳି କରିକି, ସନ୍ଧ୍ୟା ଦେଇକି ସବୁ କାମ ସରି ସାରିଲିଣି। ଆଉ ବାବୁ ଟିକେ ଯାଇଥିଲେ ମାର୍କେଟ, କ'ଣ କିଣାକିଣି କରିବାର ଥିଲା, ତ ସିଏ ବି ଆସିଲେଣି। ଆଉ ଆସିଲା ପରେ ମକା ଯେଉଁ ଆଣିଥିଲେ ସକାଳେ ଆପଣମାନଙ୍କୁ ଦେଖେଇଥିଲି, ଆଉ ମକା ସିଝା ହେଇକି ସେଇନା ଘରୁ ଗୋଟେ ଫୋନ୍ କରି କଥାବାର୍ତ୍ତା ହେଉଥିଲା, ତ ତା ଭିତରେ ସବୁ ନାଇଁ ପୁରା ଗିନାରେ ଗିନେଇଥିଲା, ସବୁ ଶେଷ ହେଇସାରିଲାଣି। ମୁଁ ଭିଡ଼ିଓ ବି କରିପାରିଲିନି, ଆଉ ଏତିକି ବଞ୍ଚିଛି ଦେଖନ୍ତୁ।
ମାମା
ଏଇଟା ମସଲା ପୁରା ଗୁଳା ହେଇଛି। ହଁ, ଆମେ ଘରୁ ଯେଉଁ ଆସିଲୁ ତ ବୋଉଙ୍କ ଦେହ ବହୁତ ହି ଖରାପ ଥିଲା, ଆଉ କିଛି ଖାଇବା ପିଇବା କରୁନାହାନ୍ତି। ଜ୍ୱର ତାଙ୍କୁ ସାଂଘାତିକ, ବାନ୍ତି ହେଉଛି ତା ସାଙ୍ଗକୁ।
ଖାଉନାହାନ୍ତି କିଛି, ମତେ ଭଲ ଲାଗୁନି।
ଟୋଟାଲି କିଛି ଖାଉନାହାନ୍ତି।
ଯାହା ଖାଇଲା ବାନ୍ତି
ଆଉ ବାପା ବି କିଛି ଖାଇ ପାରୁନାହାନ୍ତି, ସିଏ ବି ସେମିତି ହଉଛନ୍ତି। କଣ କରିବା, ସବୁ ଟେନସନ୍
ମାନେ ଏମିତି ମାନେ ଭାଗ୍ୟ ଖେଳ ଖେଳୁଛି, ମୁଣ୍ଡ ଖରାପ ହେଇଯିବ।
ମୁଁ ଏତେ
ଏତେ ଦିନ ଯାକେ ଥିଲୁ ଆମେ, କିଛି ନଥିଲା। ଆମେ ଯେଉଁଦିନ ମାନେ ଆସିବୁ, ଟିକଟ ତ ପୁଣି ଏବେ ମିଳୁନି, ଜାଣିଥିବେ ଆପଣମାନେ ଯେଉଁମାନେ ବାହାରେ ରହୁଥିବେ କେମିତିଆ।
ପରିସ୍ଥିତିରେ ଆସିଛି ମାନେ ଯୋଉ ପରିସ୍ଥିତିରେ ଗଲି, ପୁଣି ପରିସ୍ଥିତିରେ ଆସିଛି।
ଟିକଟ ହେଇଯାଇଥିଲା ଆମର ଆଗରୁ ଟିକେଟ ହେଇଯାଇଥିଲା। ଆଉ ଆସିବା ଦିନ ଗୋଟେ ଦିନ ବାକି ଅଛି, ତାଙ୍କୁ ଏମିତିଆ ଜ୍ୱର ହେଲା। କ'ଣ କରିବା, ବାଧ୍ୟରେ ମାନେ ଆସିବାକୁ ପଡ଼ିଲା।
ଭଲ ଲାଗୁନି।
ଆସିଲେ ବି ବହୁତ କଷ୍ଟରେ, ମାନେ ଟ୍ରେନ୍ ପୁରା ଫେଲ୍ ହେଇଯାଇଥିଲା। ବହୁତ କଷ୍ଟରେ ପୁଣି ଭୁବନେଶ୍ୱରରୁ ହେଇଥିଲା, ହେଲେ ଖୋର୍ଦ୍ଧାରୁ ମାନେ ଟ୍ରେନ୍ ଧରିଲୁ, ବହୁତ କଷ୍ଟରେ ଆସିଛୁ। ଆଉ ଏମିତି ତାଙ୍କ ଦେହ ବହୁତ ହି ଖରାପ, ସେଥିପାଇଁ ମନଟା ବି ଭଲ ଲାଗୁନି ଆସିକି।
କିଛି
ସମସ୍ତେ ସବୁଠି ଭଲ ରହିଲେ ଭଲ ଲାଗିବ। ଆମେ ସେମାନେ କ'ଣ ଚାହୁଁଥିବେ? ସେମାନେ ଚାହୁଁଥିବେ ଆମେ ବାହାରେ ଅଛୁ, ଆମେ ଭଲରେ ରହିଲେ ଭଲ ଲାଗିବ। ଆମେ ବି ଏଠି ଅଛୁ ଘରେ, ଆମେ ଚାହୁଁଥିବୁ ଘରେ ସମସ୍ତେ ଭଲରେ ରହିଲେ ଆମେ ଭଲ। ସେଇଟା ତ ସବୁ କିଛି।
ମନଟା ଟୋଟାଲି ଭଲ ଲାଗୁନି।
କୋଉଠି କାହାର ଗୋଟେ କିଛି ହେଲେ ପାଖରେ ନଥିବୁ, ପାଖରେ ଥିଲେ ଏତେଟା ଇଏ ଲାଗିବନି, କିନ୍ତୁ ଦୂରରେ ଥିଲେ ଯାହାହେଲେ ବି ମନଟା ଭଲ ଲାଗିବନି।
ଆସିବାକୁ ମାନେ ଠିକ ଟାଇମରେ ତାର ଏମିତି ଦେହ ଖରାପ ହେଇଛି, ମୁଣ୍ଡ ଖରାପ ହେଇଛି, ଭଲ ଲାଗୁନି କିଛି। ହଁ, ପାଖରେ କିଏ ଅଛନ୍ତି।
ମାଡ଼ୁଆ ଭଳିଆ କହିଛନ୍ତି।
ହଁ, ମୋ ପାଖ ବାଟ ହେଇଛି ଯେ ହଁ, ମୁଁ ରହିଯାଇଥାନ୍ତି।
ଗୋଟେ ଓଡ଼ିଶା ହେଇଛି ଯେ ଆଜି ନହେଲେ 2 ଦିନ ପରେ ପଳେଇବୁ, ସେଇଟା ଗୋଟେ ଚଳିବ। ହେଲେ ଉଠିକି କିଛି ଖାଇନି, ସେମିତି ଦୁଷ୍ଟାମି ଚଲେଇଛି ତାର। ଯିବ ବୁଲିବାକୁ ଖାଲି ହଉଛି। ତତେ କିଏ ବୁଲିବାକୁ ନବ?
ଜେଜେ ନେଇକି ଯାଇଥାନ୍ତେ, ଜେଜେ ତ ନାହାନ୍ତି ନା ଏଠି। ଆଉ ଜେଜେ ଗାଡ଼ି, ଜେଜେ।
ବାଲୁରା ଭଳିଆ ହେଇଛି ଚୁଟି।
ଜେଜେ କାହିଁ? ଜେଜେ କାହିଁ? ଏଇଠି ଏଇଠି ଗାଡ଼ି, ଗାଡ଼ି, ଏଇ ଗାଡ଼ି। ତୁ କୁଆଡ଼େ ଅନଉଛୁ? ନାହାନ୍ତି ଜେଜେ ଏଠି ବା।
ବାଇକରେ ଯିବୁ ଧନ? ବାଇକରେ ଯିବୁ? ବାଇକରେ ଯିବୁ, ବସିକି ଯିବୁ, ବାଇକରେ ବସିକି ଯିବୁ, ଯିବୁ। ସକାଳ 5ଟାରେ ଉଠି ପଡୁଛି ମୋ ଧନ, ଅଭ୍ୟାସ କରିସାରିଲାଣି। ସକାଳ 5ଟାରେ ଉଠି ଯାଉଛି, ଖେଳ ନା ବାପା ଛୁଇନା ବାପାଟା ମୋର ଗେଲୁଟା। ଯିବା ଆମେ, ଖାଇଦିଅ। ଖାଇସାରିଲା ପରେ ଆମେ ଗୋଟେ ଆଡ଼ିକି ଯିବା। ଆଉ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି କୁଆଡ଼େ ଯିବା କ'ଣ। ଆଉ ଆଜି ତ ଜାଣିଛନ୍ତି, ଆମେ ତ ଆସିଲୁ ମାନେ ଏଠି ଘର ଭିତରେ ପୁରା ବନ୍ଦୀ ହେଇକି ରହିଗଲୁ ଜାଣନ୍ତୁ। ଆଉ ବାବୁ ଆଜି ଗୋଟେ ଦିନ ଅଛନ୍ତି, କାଲିଠୁ ସିଏ ବି ଡ୍ୟୁଟିରେ ଲାଗିଲେ। ଆମେ ଆଉ ମା ପୁଅ ଯାକ ଦୁଇ ଜଣ ସେମିତିଆ ବସିବୁ। ତ ଆଜି ଟିକେ ଯିବା କଥା ବୋଲି କୁଆଡ଼େ ଯିବୁ, ସେମିତି କିଛି ଯିବାର ନାହିଁ। ଆକ୍ଚୁଆଲି କାଲି ତ ଆସିକି ପହଞ୍ଚିଲୁ, ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। କାଲି ସେମିତି ଶୋଇଛୁ ଯେ ପୁରା 9ଟା ଆସିକି ଉଠିଛୁ ହେଲା। ତ କାଲି ଶୋଇଲୁ ଗୋଟେ ଦିନ ଯାକ, କୁଆଡ଼େ ଯିବା ହେଇନି। ମାଉସୀ ଫୋନ୍ କରିଥିଲେ ଆଉ ତାଙ୍କ ଦୋକାନ ଟିକେ ଟିକେ ଡାକୁଥିଲେ, କହିଲେ ଆଉ ତମେ ଆସିବ, ମାନେ କାଲି କହୁଥିଲେ, କହିଲେ ତମେ ଆସିବ। ଆଉ କାଲି ଯାଇ ହେଲାନି, ଶୋଇପଡ଼ିଥିଲୁ। ତ ଟିକେ କାଲି ରେଷ୍ଟ ନେଇଗଲୁ। ଆଜି ଭାବିଥିଲୁ କି ଯିବୁ ବୋଲି, ଯିବୁ ଯିବୁ ଏଇଠି 8ଟା 8:30 ପାଖାପାଖି ହେଲାଣି, ଏତେ ଯାକେ ଯାଇନୁ, କିଛି ନାହିଁ। ତ ଦେଖିବା ତାକୁ ଏବେ ଖାଇସାରିଲା ପରେ ତାକୁ ଖୁଆଇକି ଯଦି ହେବ ତ ଯିବା, ନହେଲେ ନାହିଁ। ତ ମୁଁ ଖାଇସାରିଲା ପରେ ତାକୁ ରେଡ଼ି କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ଆଉ ଘରେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଫୋନ୍ ଆସିଥିଲା, ତ ଫୋନ୍ରେ କଥା ହେଇକି ପଳେଇ ଆସିଲି, ଭିଡ଼ିଓ ବନେଇ ପାରିଲିନି। ତ ଏବେ ଫୋନ୍ କଲି। ତ ଏବେ ଆମେ ଅଟୋରେ ଅଛୁ, ସେଠି ଯାଇକି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ଅଛି। ତ ଆମେ ଏବେ ଆସି ମଉସାଙ୍କ ଦୋକାନ ଆଗରେ ପହଞ୍ଚି ଯାଇଛୁ। ଆଉ ପୁଅ ସେପଟେ ଭିତରେ ଅଛି, ତାଙ୍କ ଓନର ସୁପର ମାର୍କେଟ ଭିତରେ ତାଙ୍କ ଝିଅ ଆସିଛନ୍ତି, ତ ସିଏ ତାକୁ ନେଇକି ସେପଟେ ତାର ଖେଳିବ ସେ ସେପଟେ। ସିଏ ଯେତେବେଳେ ବି ଆସେନା କାହିଁକି, ସେ ସେଠି ସବୁବେଳେ। ଆଉ ମାଉସୀ ସେପଟେ ଅଛନ୍ତି। ମଉସା ଆମ ପାଇଁ ବନଉଛନ୍ତି ଦହି ପୁରୀ, ଦେଖାଉଛି ଆପଣଙ୍କୁ କେମିତି ଦହି ପୁରୀ ବନଉଛ। ବନେଇବିନି, ଦେଖେଇବିନି?
ତୁ ଷ୍ଟାର୍ଟ କରିଦେଇଛୁ?
ହଁ, ଷ୍ଟାର୍ଟ କରିବିନି, ଲୋକ ଦେଖିବେ କେମିତି। ଆଗେ ବଟନା ସିଝା ପଡ଼ିଲା। ଏଇଠି ହାଇ ଫ୍ରେଣ୍ଡ କହିସାରିଲେଣି। ଆଗ ବଟନା ସିଝା ବଟନା ପଡ଼ିଲା, ତାପରେ ପିଆଜ, ତାପରେ ଲୁଣ, ମସଲା ସବୁ ପଡ଼ିବ।
ଏଇ ଯେ ସବୁ ଯେ ଦେଖେଇ ଦଉଛୁ ସମସ୍ତଙ୍କୁ ଯେ ଭିଡ଼ିଓର, ଆଉ ସେମାନେ ଆଉ କିଣିକି ଖାଇବେ ନା ସବୁ ଘରେ ବନେଇକି ଖାଇବେ?
କାହିଁକି?
ଆଉ କିଏ କିଣିବେ?
ଏ ଟେଷ୍ଟ ପାଇବେ କି? ଘରେ ବନେଇକି ଖାଇଲେ ଏ ଟେଷ୍ଟ ପାଇବେନି।
ଏଇ ସବୁ କଣ କଣ ସବୁ ମସଲା ପଡୁଛି, ତୁ ସବୁ ଯଦି
ସେ ମସଲା ଜାଣିବି, ମୁଁ ତ ମସଲା କହିନି, ମୁଁ ଦେଖଉଛି କେମିତି ବନା ହଉଛି।
ଆଉ ସବୁ ଆଉ ଆସିବେନି, କହିବେ ଆମେ କାହିଁ ଯିବା ଯେ ଆମ ଘରେ ମସଲା ନାଇକି ଆମେ ଏଠି ଖାଇବା ବନେଇକି।
ମୁଁ ତ ମସଲା ଦେଖଉଛି। ସେମିତି ହେଲେ ଲୋକ ଆଉ ଆସନ୍ତିନି ଦୋକାନକୁ ଖାଇବାକୁ।
ବହୁତ ଖୁସି, ତୋର ଛୁଆ ଆଜି କାନ୍ଦୁ ନାହିଁ ରେ।
ତାର କାନ୍ଦ ନାହିଁ, ତାର ଟିକେ ମାନେ ଦେଖେଇଦେଲେ କିଛି ଇଆଡ଼ୁ ସିଆଡ଼ୁ ଦେଖେଇଲେ ସେ ଭୁଲିଯିବ। ଏଇ ଆସିଲା ମୋ ଧନ। କଣ ଏଇ ହେଇ ଋଷି, ରିଷି, ଓଠ କାମୁଡ଼ିଛି।
ନେ ନେ, ଏପଟେ ନେ।
ଓଠ କାମୁଡ଼ିଛି।
ସେଇଟା ଭୁଲି ନାହିଁ ନା?
ନା, ଭୁଲିନି, ଓଠ ଯାଉନ କାମୁଡ଼ିଛି।
ଏ ବାପା।
ଏଇ।
मैंने ऊपर लेके जाते नहीं लेके जाते।
ହେଇଗଲା ଆମର ଦହିପୁରୀ। ଖାଉନ।
ଖାଉ ଖାଉ ଖାଉ, ତମେ ଖାଅ।
ଖାଅ, ତମେ ଗୋଟେ ଖାଅ, ଆଗ ଟେଷ୍ଟ କର।
ଛୋଟଟେ ଖାଇବି।
ନା, ବଡ଼ଟା ତମ ପାଟି ନାହିଁ ନା କ'ଣ?
ପାଣି ପୁରୀ ଖାଇଥାନ୍ତି।
ହଁ, ଖାଇବ, ଖାଉନ ଆଗ, ଖାଇବ, ଲାଷ୍ଟରେ ଖାଇବ ପାଣି। ନେ ତାକୁ।
अरे भाई, तुम खाना, तुम दोपहर को खाना कब खाते हो?
ବାପା, ବୁଲିକି ଆସିଲ? କୋଉଠୁ ବୁଲିକି ଆସିଲ? ତମେ ଆସିଲେ ଖାଲି ବୁଲିବ ନାଇଁ?
ଖାଇଦେ।
ଏବେ ପାଣିପୁରୀ ଖିଆ ଚାଲିଛି। ପାଣିପୁରୀ ମୁଁ କେତେ ଦିନ ପରେ ଖାଉଛି, ଗାଁରେ ବି ଖାଇନି।
ଗୁପଚୁପ କହିବୁ ନା?
ନା, ପାଣିପୁରୀ। ଯୋଉଠି ଆସିଲେ ସେଇଟା କହିବି ନା। ତାକୁ ଗୋଟେ ଦଉନ ତମେ, ସେ ତାର ବୁଲୁଛି। ତାକୁ ଗୋଟେ ଦବା କଥା ହେଲେ ଖାଇ ପକାଅ। ସେ ଶୁଖା ପୁରୀ ଖାଇବ। ସବୁ ଭାଙ୍ଗିକି ପକଉଛି ତଳେ।
ତୋ ବାପାର କ'ଣ ଯାଉଛି? ତୁ ମୋ ପଛକୁ ଆନା ରେ ବୁଆ।
ତ ଏବେ ତାଙ୍କ ଦୋକାନ ଗୋଟା ହେଇସାରିଲାଣି, ସିଏ ବି ଯିବେ, ଆମେ ବି ଯିବୁ। ମାନେ ବାପା ପୁଅ ବୁଲୁଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାଉସୀଙ୍କ ଦୋକାନ ଆଗରେ ଗୋଟେ ଛୁଇଁ ଗଛ ହେଇଛି। ଦେଖନ୍ତୁ, କେଡ଼ିକିଟେ ଛୁଇଁ ଗଛ ହେଇଛି, ପୁରା ଛୋଟିଆଟେ। କେତେ ଛୁଇଁ ହେଇଛି ଦେଖନ୍ତୁ, ଗଛରେ ପୁରା ଭର୍ତ୍ତି, ବାକି ଛୋଟ ଛୋଟ ହେଇଛି। ମୁଁ ଗୋଟେ ତୋଳିକି ଆଣିଛି। ଦେଖନ୍ତୁ କେତେ ବଡ଼ ଛୁଇଁ, ପୁରା ବଡ଼ଟେ। ଆଉ ସବୁ ହେଇଛି କଷି ଗୁଡ଼ାକ। ଆଉ ଗୋଟେ ହେଇଛି ସେପଟେ, ଗୋଟେ ଗଛ ହେଇଛି ଭିତରେ ପୁରା, ସେ ଗଛ ପୁରା ଭର୍ତ୍ତି ହେଲେ ଉପରେ ହେଇଛି, ତୋଳି ପୁରା ତୋଳି ହବନି, ପୁରା ଉପରେ ହେଇଛି, ମେଞ୍ଚେ ହେଇଛି। ବାକି ସେଠି ଏଇଠି ହାତ ପାଇଯାଉଛି ସବୁ। କେତେ ହେଇଛି ଦେଖନ୍ତୁ। ଆଗରେ ଏଇଠି ତାଙ୍କର ସ୍ମାର୍ଟ ବଜାର ବନ୍ଦ ହେଇସାରିଲାଣି। ତ ଗାଇସ୍, ଆମେ ଘରେ ଆସିକି ପହଞ୍ଚି ସାରିଥିଲୁ। ଆଉ ପହଞ୍ଚିକି ଯେଉଁ ଚିକେନ୍ ତ ହେଇଥିଲା, ଦ୍ୱିପହରେ ଥିଲା, ତ ଆଉ କିଛି ରୋଷେଇ କଲିନି, ଖାଲି ଗରମ ଭାତ ଦୁଇଟା ବସେଇଦେଲି। ଆଉ ହେଇସାରିଲା ପରେ ଆମେ ସମସ୍ତେ ବି ଖାଇସାରିଲୁଣି। ଆଉ ପୁଅ ବି ତା'ର ମାନେ ରାସ୍ତାରେ ଆସିଲା, ଆସିକି ସେ ଶୋଇପଡ଼ିଥିଲା, ତ ସିଏ ଶୋଇପଡ଼ିଛି। ଆମର ଏବେ ଖାଇବା ପିଇବା ସରିଲା। ଆଉ ଦେଖନ୍ତୁ କେତେ ବଡ଼ ଛୁଇଁ ଆଣିକି ଆଇଥିଲି, ଜଣା ପଡ଼ୁନି କେତେ ବଡ଼ ଛୁଇଁ। ଏଇଟା କାଲି ଭଜା ହେବ, ପଖାଳ ଖିଆ ହେବ। ଆମ ବାବୁ ଏପଟେ ନିଦ ଶୋଇ ଶୋଇ ଲାଗିଲାଣି, ରାତି ବହୁତ ହେଲାଣି, ନିଦ ଲାଗିଲାଣି। ତ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ଇଆଡ଼ୁ ସିଆଡ଼ୁ କିଛି କହିବିନି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।